ଏଇଟା ମୁଇଁ ଫ୍ରେଣ୍ଡସ୍ ଦେଖୁନ୍ ଚିକେନ୍ କଷୁଛେଁ ଏବେ। ଏଇଟା ଦେଖୁନ୍, ଲେଗ୍ ପିସ୍ ଆଜି ଆଣିଛୁ ଆମେ, ଆଉ ଲେଗ୍ ପିସ୍କେ ମୁଇଁ ଏଇଟା ଫାଷ୍ଟ କଷୁଛେଁ। ତ ଏବେ ଏଇଟା ଚାଲିଛେ କଷା। ଫ୍ରେଣ୍ଡସ୍, ଆମର ଚିକେନ୍ କଷାର ଫାଇନାଲ୍ ଲୁକ୍ଟା ଦେଖୁନ୍, କେତେ ସୁନ୍ଦର ଭାବରେ ଆମର ଚିକେନ୍ କଷା ବନିକିରି ରେଡ଼ି ହେଇଗଲା। ତ ଚାଲୁନ୍ ଏବେ ଆମେ ଏଟାକେ ଟିକେ ଚଟନି ପତ୍ର ଦେଇଦେମା ତାର ଉପରେ, ଆଉ ଗରମା ଗରମ ଟେଷ୍ଟ କର୍ମା କେନ୍ତା କାଣା ହେଇଛେ ଯେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବାକି ଆମର୍ ଯେନ୍ ଚିକେନ୍ କଷା ଖାଇସାରିଲା ପରେ ଏଇଟା ଆଉ ଟିକେ ଦେଖୁନ୍ ଭାତରେ ଖାଇବା ଲାଗି ଝୋଳ ଟିକେ କରିଦେଇଛେଁ। ବେଶୀ ଝୋଳ ନାଇଁ କରି, ଜଷ୍ଟ ଟିକେ ଝୋଳ କରିଛେଁ, କାହିଁକି ମୋର୍ ଝିକେ ଝୋଲ ପସନ୍ଦ, ତ ସେ ଝୋଳ ନାଇଁ ହେଲେ ସେ ଖାଇ ନାଇଁ ପାରେ। ତ ସେଥିଲାଗି ମୁଇଁ ତାର୍ ଲାଗି ଟିକେ ଦେଖୁନ୍ ଝୋଳ କରିଦେଇଛେଁ। କଷା ଖାଇଲୁ, କଷା ଖାଇଲା ପରେ ବହୁତ ହି ଭଲ ଲାଗଲା। ଆଉ ମୋତେ ତ ଚିକେନ୍ର କଷା ହିଁ ସବୁବେଳେ ଭଲ ଲାଗ୍ସି, ବଟ୍ ଛୁଆ ଯେହେତୁ ଖାଇ ନାଇଁ ପାରେ, ସେଥିଲାଗି ତାର୍ ଲାଗି ଟିକେ ଏଇଟା ଝୋଳ କରିଦେଇଛେଁ। ତ ରେଡ଼ି ହେଇଗଲା ଆମର୍ ଚିକେନ୍। ଏବେ ଆମେ କରିଦେମା ଗ୍ୟାସ୍କେ ଅଫ୍, ଆଉ ଟିକେ ଦେଇଦେମା ଚଟନି ପତ୍ର।